ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାକ୍ରମରେ ମହାପ୍ରଭୁଙ୍କ ବଣଭୋଜି ବେଶ ସମ୍ପନ୍ନ। ସରକାରଙ୍କୁ ସମାଲୋଚନା କରି ଟାର୍ଗେଟରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ରଥଯାତ୍ରା ହେବା ନିମନ୍ତେ ଦାବି କରିଥିଲେ। ରୁଜୁ ହେଲା କରୋନା ସଂକ୍ରମଣ କରିବା ମାମଲା। କଟକଣା ମଧ୍ୟରେ ପାଳିତ ହେବ 74ତମ ସ୍ୱାଧୀନତା ଦିବସ। ଦୃଷ୍ଟି ପରିବାର ପକ୍ଷରୁ ଅଜସ୍ର ଶୁଭେଚ୍ଛା ଏବଂ ଏଥିସହ ଅନ୍ୟାନ୍ୟ ଖବର। ପବିତ୍ର ଶ୍ରୀକୃଷ୍ଣ ଜନ୍ମଠାରୁ ଶ୍ରୀକ୍ଷେତ୍ର ସମେତ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀକୃଷ୍ଣ ଲୀଳା। ଏହି ପରିପ୍ରେକ୍ଷୀରେ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ଶୁକ୍ରବାର ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ କୋଳିବିକା ନୀତି ସହ ବଣଭୋଜି ବେଶ ସମ୍ପନ୍ନ ହୋଇଯାଇଛି। କୋଳିବିକା ନୀତି ସରିବା ପରେ ପୁଷ୍ପାଳକ ସେବକ ତିନି ବାଡ଼ରେ ସନ୍ଧ୍ୟା ଧୂପରେ ବଣଭୋଜି ବେଶରେ ଶ୍ରୀଜୀଉମାନଙ୍କୁ ଭୂଷିତ କରିଛନ୍ତି। ଏହି ବେଶରେ ବିଶେଷ କରି ଶ୍ରୀଜୀଉମାନେ ବଣଭୋଜି ଉଦ୍ଦେଶ୍ୟରେ ଗମନ କରୁଥିବାର ଦୃଶ୍ୟ ଏଥିରେ ପ୍ରକଟିତ ହୋଇଥାଏ। ବଡ଼ଠାକୁର ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକ ଉପରେ ସୋଲ, ବେତ ଓ କନାରେ ନିର୍ମିତ ଚୂଳରେ ସ୍ୱର୍ଣ୍ଣ କିଆ ଖୋସାଯାଇଥାଏ। ଦୁଇ ଜଣଙ୍କ ହସ୍ତରେ ଶିକାରୀ ରୂପା ପିଙ୍ଗଣ ମଧ୍ୟରେ ସର ରଖାଯାଇଥାଏ ଓ ଅନ୍ୟ ହସ୍ତରେ ଏକ ବାଡ଼ି ଧରିଥାନ୍ତି। ଏହି ବେଶରେ ଶ୍ରୀଜୀଉମାନେ ଏକ ସ୍ୱତନ୍ତ୍ର ଧରଣର ଦୁଇଟି ପେଡ଼ାମାଳ ଧାରଣ କରିଥାନ୍ତି। ପାଟଯୋଶୀ ମହାପାତ୍ର ଘରୁ ଏହି ଖୁଆ ପେଡ଼ା ଯୋଗାଇ ଦିଆଯାଇଥାଏ। ପରମ୍ପରା ହିସାବରେ ମହାଭୋଇ ଗଉଡ଼ ସେବକମାନେ ସର ଯୋଗାଇଥାନ୍ତି। ଏହି ବେଶରେ ସୁଭଦ୍ରାଙ୍କୁ କିରୀଟି ଲାଗି କରାଯାଇଥିଲା। ଏହା ବ୍ୟତୀତ ଶ୍ରୀଜୀଉମାନଙ୍କୁ ସ୍ୱର୍ଣ୍ଣ କିରୀଟି, ସ୍ୱର୍ଣ୍ଣ ଶ୍ରୀଭୁଜ, ସ୍ୱର୍ଣ୍ଣ ଶ୍ରୀପୟର, ସ୍ୱର୍ଣ୍ଣ କର୍ଣ୍ଣକୁଣ୍ଡଳ, ସ୍ୱର୍ଣ୍ଣ କିଆ, ସେବତୀମାଳି, ହରିଡ଼ା କଦମ୍ବମାଳି, ବାଘନଖୀମାଳି, ତାବିଜମାଳି, ଶ୍ରୀମୁଖ ପଦ୍ମ, ବାହାଡ଼ାମାଳି, ଅଳକା, ତିଳକ, ଚନ୍ଦ୍ରିକା, ଓଡ଼ିଆଣୀ, ଘାଗଡ଼ାମାଳି, ଅଣ୍ଟାପଟି, ଛୋବା, ଆଡ଼କାନି, ତଡ଼ଗି, ଚନ୍ଦ୍ରସୂର୍ଯ୍ୟ ଆଦି ଅଳଙ୍କାର ଲାଗି କରାଯାଇଥିଲା। ରତ୍ନ ସିଂହାସନ ଉପରେ କାଠରେ ତିଆରି ଦୁଇଟି ଲେଖାଏଁ ଗାଈ ବାଛୁରୀ ଦଣ୍ଡାୟମାନ ରହିଥିଲେ। ଶ୍ରୀମନ୍ଦିର ବ୍ୟତୀତ ସେବକମାନଙ୍କ ଗୃହରେ ମଧ୍ୟ ମହାପ୍ରଭୁଙ୍କୁ ଏହି ବଣଭୋଜି ବେଶ କରାଯାଇଥାଏ। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନାମରେ ଟାଉନ ଥାନା ପକ୍ଷରୁ ଶୁକ୍ରବାର ଦିନ ବିପର୍ଯ୍ୟୟ ପରିଚାଳନା ଓ ରୋଗ ସଂକ୍ରମଣ ଆଇନ ଅନୁସାରେ ମାମଲା ରୁଜୁ କରାଯାଇଛି। ଟାଉନ ଥାନା ପକ୍ଷରୁ ଶ୍ରୀ ପଟ୍ଟନାୟକଙ୍କୁ ଥାନାରେ ହାଜର ହେବା ପାଇଁ ଗୁରୁବାର ଦିନ ନୋଟିସ କରାଯାଇଥିଲା। ଗୁରୁବାର ଦିନ ଶ୍ରୀ ପଟ୍ଟନାୟକ ଥାନାକୁ ଆସି ଫେରିଥିବା ବେଳେ ଶୁକ୍ରବାର ଦିନ ଥାନା ଦୁଆର ମୁହଁରୁ ଗିରଫ କରି ନିଆଯାଇଥିଲା। ପରେ କୋର୍ଟରୁ ଜେଲ୍ ହେବା ପାଇଁ କୁହାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମାନ୍ୟବର ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନେବା ପରେ ରଥଯାତ୍ରା ଆୟୋଜନ ପାଇଁ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ବୋଲି ଦର୍ଶାଯାଇଛି ବୋଲି ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଘଟଣାର ଏତେ ଦିନ ପରେ ଟାଉନ ଥାନାରେ 188, 34 ଆଇପିସି ଏବଂ 51 ଖ ବିପର୍ଯ୍ୟୟ ପରିଚାଳନା ଓ ରୋଗ ସଂକ୍ରମଣ ଆଇନ ଅନୁସାରେ ମାମଲା ରୁଜୁ କରାଯାଇଛି। ମହାପ୍ରଭୁଙ୍କ ପାଇଁ କେସ୍ ହେବା ଗର୍ବ ଓ ଖୁସିର ବିଷୟ ଅଟେ। ତେବେ ସରକାର ଉଦ୍ଦେଶ୍ୟମୂଳକ ଭାବେ ଏହି ମାମଲା ରୁଜୁ କରିଥିବା ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି।
କେତେ ଲୋକଙ୍କ ଭାଗ୍ୟରେ ଅଛି ମହାପ୍ରଭୁ ପାଇଁ କେସ୍ ଖାଇବା? ଆପଣ ମୁଁ ଆପଣ ହାତ ଯୋଡୁଛି। No, no, never, never, never. ଗୋଟେ ସାର୍ ନାଇଁ, ହବନି ସେମିତି ହବନି। No, no, ଶୁଣନ୍ତୁ, ନୋ, କଣ ଭାବୁଛନ୍ତି ଆପଣ? ନାଇଁ, ସେ ଛାଡ଼ନ୍ତୁ ଭାଇ, ହାତ ପ୍ଲିଜ। ଆପଣ ଶୁଣ, ପେଣ୍ଡେମିକ ସମୟ ଗୋଟେ। ନା, ଭାଇଟା ଏଇନା ବାହାରିଲା। No, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନାହିଁ ଆଜ୍ଞା। ଆପଣ ଯାଆନ୍ତୁ, ମୁଁ ଏଇଠି ବସିଲି। ସାହେବ ଆସିବେ, ଡିସାଇଡ୍ ହବ। ଏଇ ଦଫାରେ ମତେ ଆପଣ ଓକିଲାତି ଆଇନ ଦେଖାଉଛନ୍ତି। ମୁଁ ପପୁ ବରାଳ ନୁହଁ ଆଜ୍ଞା। ବସନ୍ତୁ, ଯାଆନ୍ତୁ। କ୍ରିମିନାଲ ଅଲଗା ଆଜ୍ଞା, ସାରା ଓଡ଼ିଶାରେ ଆମର କଥା ଅଲଗା ଆଜ୍ଞା। କାଇଁ ବେକାର ହାତ ଯୋଡୁଛନ୍ତି? ବେକାର ଆପଣ ଗୋଡ଼ କରୁଛନ୍ତି। ନା, ନୋ, ଆପଣ ଲେଖନ୍ତୁ ଆଗ ନୋଟିସ୍। ନୋ, ଆପଣ ଲେଖନ୍ତୁ। You first write it. ଗୋଟେ ପ୍ରଶ୍ନ ଉଠୁନି। କାହିଁ ଏ ଭୁଲ କଲେ?
କିଛି ଆମ ନିଜର କଥା ଆସ।
ଇଜ୍ଜତ ଆଜ୍ଞା ଦବା ଶିଖିଲେ ଇଜ୍ଜତ ପାଇବେ ଆଜ୍ଞା। ଆଉ ମୋ କେସ୍ ପାଇଁ ଏଠି ବସିବେ। ଟାଉନ ଥାନା ପୋଲିସ ମୋତେ କାଲିଠୁ ନୋଟିସ୍ ମୋତେ ଡକଉଛନ୍ତି, ଆପଣ ଆସନ୍ତୁ, ଆପଣଙ୍କ ନାଁରେ ମାମଲା ଅଛି। କାଲି ଆସିଲି ଏବଂ କହିଲେ ଆଜି ଆସିବା ପାଇଁ। ଆଜି ମଧ୍ୟ ସକାଳୁ ଆସିକି ଆମେ 10ଟାରୁ ବସିଛୁ ଏବଂ ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ରହିଲେ ଆଇଆଇସି, ସେ ଯାହା ହଉ ନଥିଲେ, କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ, ବର୍ତ୍ତମାନ ଫେରିଲେ। ଏବଂ ଆସିଲା ପରେ ମୁଁ ଜାଣିଲି ଯେ ରଥଯାତ୍ରା ସମୟରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ରଥଯାତ୍ରା ହେବା ପାଇଁ, ସେଥିରେ କୁଆଡ଼େ ଆମେ କୋଭିଡ଼ ଏବଂ କରୋନା ବ୍ୟାପ୍ତ କରିଥିଲୁ, ସମସ୍ତଙ୍କୁ ସଂକ୍ରମଣ କରିଥିଲୁ ବୋଲି ଆମ ନାଁରେ ମାମଲା କରିଛନ୍ତି। ସେ ମାମଲା ଆଜି ପର୍ଯ୍ୟନ୍ତ କାହିଁ ଚୁପ୍ ହେଇକି ଥିଲେ। ଯେତେବେଳେ ଗଣମାଧ୍ୟମର କଣ୍ଠରୋଧ ହେଲା, ସେ ବାବଦରେ ଯେତେବେଳେ ସ୍ୱର ଉତ୍ତୋଳନ ଆମେ କଲେ, ସେତେବେଳେ ସେ ମାମଲା ସାମ୍ନାକୁ ଆସିକିରି ବର୍ତ୍ତମାନ ଆଜି ଥାନାକୁ ଡକା ହେଲା। ଏବଂ ଥାନାକୁ ଡକା ହେଲା ପରେ ଆମକୁ 41 ଧାରାରେ ଗୋଟେ ନୋଟିସ୍ ଦିଆହେଲା ଯେ ଆପଣଙ୍କୁ ଆମେ ଏଇ ଦଫାରେ ବର୍ତ୍ତମାନ ଆଜି ଗିରଫ କଲୁ ଏବଂ ଗିରଫ କରିକି ଆପଣଙ୍କୁ ଏବଂ 41 ଧାରାରେ ଆପଣଙ୍କୁ ନୋଟିସ୍ ଦେଲୁ, ଆପଣ କୋର୍ଟରେ ହାଜର ହେବେ। ନୋଟିସ୍ରେ କ'ଣ ଲେଖା ହେଇଛି ନା ଧାରା 188, 34, ତା ସହିତ 51 ଆମର ବିପର୍ଯ୍ୟୟ ପରିଚାଳନା ଯେଉଁ ହେଇଛି, ମାନେ ଇଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଏବଂ 65 ବା 91।
ରୋଗ ସଂକ୍ରମଣ କରିବାର ଯେଉଁ ଧାରା ହେଇଛି କରୋନାର। ତ ଆମେ ପଚାରିବା କଥା ଯେ ଯେତେବେଳେ ରଥଯାତ୍ରା ବି ଆମେ ଆସିଥିଲୁ ସିଂହଦ୍ୱାରକୁ, ଆମେ ତ କାହାକୁ ଡାକିନଥିଲୁ। ଏଠି ଲୋକ ମନକୁ ଗଦା ହେଇଥିଲେ ଏବଂ ଆମେ ଆସିକି ଆନ୍ଦୋଳନ କରିଥିଲୁ କାଲି ରଥ ହଉ ବୋଲି। ସୁପ୍ରିମକୋର୍ଟ ମଧ୍ୟ ଆମ କଥାକୁ ମାନିକିରି 2 ଦିନ ପରେ ନିଜ ଅର୍ଡର ନିଜେ ଓଲଟେଇକି ରଥ କରେଇଥିଲେ। ତ ସେଥିରେ ଆମକୁ ବର୍ତ୍ତମାନ ଦଣ୍ଡ ଦେବାର ବା କେସ୍ କରିବାର କ'ଣ ଅଛି? ଯଦି ଆମ ନାଁରେ କେସ୍ ହେଲା, ଆମର ଏଠି ତିନି ଚାରୋଟି ପ୍ରଶ୍ନ ରହିଲା। ପ୍ରଥମ ପ୍ରଶ୍ନ, ସେଇ ବେଳାରେ 2 ଦିନ ପୂର୍ବରୁ 30,000 ଲୋକଙ୍କୁ ଓଡ଼ିଶା ସରକାର ଏଇ ବଡ଼ଦାଣ୍ଡରେ ଠିଆ କରେଇକିରି ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଥିଲେ। ଓଡ଼ିଶା ସରକାର ନାଁରେ କେସ୍ ହେଇଥିଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବିଷ୍ଣୁ ଦାସ ଯେଉଁ ମରିଗଲେ ଏମଏଲଏ ଜଗତସିଂହପୁରର, 5000 10,000 ଲୋକ ଆସି ସ୍ୱର୍ଗଦ୍ୱାରରେ ଏକାଠି ହେଲେ। ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ଯେତକ ଯାକ ତୁଙ୍ଗ ବିଜେଡିର ନେତା ସମସ୍ତେ ଆସିଥିଲେ। କାହା ନାଁରେ କେସ୍ ହେଇଛି ନା? ତିନି, ମୁଖ୍ୟମନ୍ତ୍ରୀ କହିଥିଲେ ତିନି ଜଣ ମନ୍ତ୍ରୀ ଆସିବେ ରଥଯାତ୍ରା ମ୍ୟାନେଜମେଣ୍ଟ କରିବାକୁ। ଚତୁର୍ଥ ମନ୍ତ୍ରୀ ତୁଷାରକାନ୍ତି ବେହେରା କାହା ଦାୟିତ୍ୱରେ ଆସିଥିଲେ? ଜବରଦସ୍ତି ରଥ ଭିତରେ ପଶିଥିଲେ, ଫଟୋ ଉଠେଇଥିଲେ ଏବଂ ଛାଡ଼ିଥିଲେ। ତାଙ୍କ ନାଁରେ କେସ୍ ହେଇଛି ନା? ଆନ୍ଦୋଳନ ବିଜେପି ମଧ୍ୟ କରିଥିଲା ବଡ଼ଦାଣ୍ଡରେ, ତାଙ୍କ ନାଁରେ କେସ୍ ହେଇଛି ନା? ତାହେଲେ ଆମ ନାଁରେ କାହିଁ ହେଲା? କୋଉଠୁ ଏଇ କିଏ ଆକୁ କଲା, କାହା ନିର୍ଦ୍ଦେଶରେ ହେଲା? ଇଏ ଟାଉନ ଥାନା ଆଇଆଇସି ତ ବହୁତ ଛୋଟକାଟିଆ ଲୋକ, ଆଙ୍କର ଥାନାରେ କ'ଣ ଦୋଷ? ଏ ଥାନା ତ ଆମ ଥାନା। ଥାର୍ଡ ଫ୍ଲୋରରୁ କୁଆଡ଼େ ନିର୍ଦ୍ଦେଶ ଆସିଛି ବୋଲି ଆମେ ଶୁଣିଲୁ ଯେ ତାଙ୍କୁ ତମେ ପାଟି ଚୁପ୍ କର ଏବଂ ସବୁ କଥା କର। ଆପଣ କଲେ ଦୋଷ ନୁହଁ, ଆମେ କଲେ ଦୋଷ। आप अगर किसी को मारते हैं, इतना बड़ा काम करते हैं तो मजा है। हम थोड़ा सा पाड़ देंगे, छींक देंगे या हग देंगे, कास देंगे, इतना बड़ा सजा है? ଇଏ କୋଉ କଥା ଆଜ୍ଞା? ଆପଣ କଲେ ମଜା, ଆମେ କଲେ ସଜା। ତା ବିରୁଦ୍ଧରେ ଏଇ ଯୋଉ ଆଜି ଆମ ନାଁରେ ଯୋଉ ମାମଲା ହେଇଛି, ଏ ମାମଲାକୁ ନେଇକି ଆଗକୁ ଆମେ କୋର୍ଟକୁ ଯିବୁ। ଆମେ ପଚାରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯଦି ଆମେ ଗୋଟେ କେସ୍ ଖାଇଲୁ, କି ଭାଗ୍ୟ! ଧନ୍ୟବାଦ ଦେବି ଥାନାକୁ ଏବଂ ପୁରୀ ପୋଲିସକୁ, ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ମୋ ଗଳାର ମାଳ, ମୋତେ ଜଗନ୍ନାଥଙ୍କ ନାଁରେ କେସ୍ ଖାଇବାକୁ ପଡ଼ିଲା। ଆରେ ବଞ୍ଚିଛୁ ତା ଯୋଗୁଁ, ମରିବୁ ତା ଯୋଗୁଁ। ମଲା ପରେ ପଚାରିବୁ ନବୀନ ପଟ୍ଟନାୟକକୁ ସେଠି ଉପରେ ଯେ ପ୍ରଭୁ, ଆପଣ ତ ମନରେ କେସ୍ ଦେଇଥିଲେ ରଥଯାତ୍ରା କରିବାକୁ, ଆପଣଙ୍କର ଇଚ୍ଛା ନଥିଲା ବୋଧେ, ପଛରେ ରାଗିକିରି ଏମିତି କେସ୍ ଦେଲେ। ସେଠି ପଚରା ପଚରିବୁ ନର୍କରେ ସ୍ୱର୍ଗରେ ଯେ ନବୀନ ବାବୁ, ବର୍ତ୍ତମାନ ଆପଣ ଯୋଉ କେସ୍ ଦେଲେ ରଥ ନ କରିବା ପାଇଁ, ସେ କେସ୍ ଆମ ନାଁରେ ଦେଇଥିବାରୁ ଆମେ ଭାଇ ଖୁସି। ଆପଣ ଖୁସି ତ?
1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଆମର ଦେଶ ଭାରତ 200ରୁ ଉର୍ଦ୍ଧ୍ୱ ବର୍ଷର ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀ ଓ କ୍ରାନ୍ତିକାରୀଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନ କାରଣରୁ ଆମେ ଏହି ସ୍ୱାଧୀନତାକୁ ଭୋଗ କରୁଛେ। ଅପୂର୍ବ ଦେଶପ୍ରୀତିକୁ ପ୍ରଦର୍ଶିତ କରିଥିବା ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଇତିହାସ ମଧ୍ୟ ନୀରବ। ପ୍ରତିବର୍ଷ ଭଳି ଅଗଷ୍ଟ 15 ତାରିଖ ଶନିବାର ଦିନ ପାଳିତ ହେବ ମହାନ ଭାରତ ପର୍ବ 74ତମ ସ୍ୱାଧୀନତା ଦିବସ। କରୋନା ଜନିତ କଟକଣାକୁ ମାନି ବିଭିନ୍ନ ସ୍ଥାନରେ ଏହି ଜାତୀୟ ଉତ୍ସବ ପାଳନ କରାଯିବ। ଏହି ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
वन्दे मातरम्, वन्दे मातरम्। सुजलां सुफलां मलयज शीतलाम्, सस्यश्यामलां मातरम्, वन्दे मातरम्। शुभ्रज्योत्स्ना पुलकितयामिनी, पुल्लकुसुमित द्रुमदलशोभिनी, सुहासिनी सुमधुरभाषिणी, सुखदां वरदां मातरम्, वन्दे मातरम्।
ଅଗଷ୍ଟ 14 ତାରିଖ ଶୁକ୍ରବାର ଭାଦ୍ରବ କୃଷ୍ଣ ଦଶମୀର ପ୍ରତ୍ୟୁଷ 5ଟା 30 ମିନିଟ ସମୟରେ ଭିତରଚ୍ଛା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।
ଅଗଷ୍ଟ 14 ତାରିଖ ଦିନ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରେ 1977 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 1241 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 736 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରେ 83 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 28 ଜଣ ପୁରୀ ପୌରାଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ 55 ଜଣ ଚିହ୍ନଟ ହୋଇଛନ୍ତି। ପୁରୀ ସହରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 1, 2, 8, 18, 24, 27 ଓ 28 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ 19, 20, 23, 25 ଏବଂ 31 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 16 ନମ୍ବର ୱାର୍ଡରୁ ସର୍ବାଧିକ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 28 ଜଣଙ୍କ ମଧ୍ୟରୁ 19 ଜଣ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 9 ଜଣ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ବ୍ଲକରୁ ଚିହ୍ନଟ ହୋଇଥିବା 55 ଜଣଙ୍କ ମଧ୍ୟରୁ ନିମାପଡ଼ାରୁ 13 ଜଣ, ପିପିଲିରୁ 9 ଜଣ, ପୁରୀ ସଦର ଓ ସତ୍ୟବାଦୀରୁ 7 ଜଣ ଲେଖାଏଁ, ଗୋପରୁ 6 ଜଣ, ବ୍ରହ୍ମଗିରିରୁ 4 ଜଣ, କଣାସରୁ 3 ଜଣ ଏବଂ କୃଷ୍ଣପ୍ରସାଦ, କାକଟପୁର ଓ ଡେଲାଙ୍ଗ ବ୍ଲକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିଂହଦ୍ୱାର ସମ୍ମୁଖରେ ଥିବା ତିନି ରଥର ଖୋଲା କାମ ଜାରି ରହିଛି। ବୁଧବାର ଦିନ ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଖୋଲାଯିବା ଶେଷ ହେଲା ପରେ ଗୁରୁବାରଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଖୋଲା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଅଁଳା, କଳସ, ଓଲଟଶୁଆ, ଖପୁରୀ, ପାରାଭାଡ଼ି ଓ ବଡ଼ପଟଳ ଆଦି ଖୋଲାଯାଇଛି। 15 ଜଣ ଭୋଇ ସେବକ, 9 ଜଣ କମାର ସେବକ ଏବଂ ତିନି ରଥର ମୁଖ୍ୟ ମହାରଣା ଏହି କାର୍ଯ୍ୟରେ ଲାଗିଛନ୍ତି। ତାଳଧ୍ୱଜ ରଥର ଖୋଲାଯାଉଥିବା ସବୁ ଅଂଶକୁ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ରଖାଯାଇଛି। ସୂଚନା ଥାଉ କି ଚଳିତ ବର୍ଷର ତିନି ରଥ ଭଙ୍ଗାଯିବ ନାହିଁ। 2020 ମସିହାରେ ଆୟୋଜିତ ଐତିହାସିକ ବିନା ଭକ୍ତ ରଥଯାତ୍ରାର ସ୍ମୃତି ସ୍ୱରୂପ ତିନି ରଥକୁ ସଂରକ୍ଷିତ କରାଯିବ। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ରଥଗୁଡ଼ିକୁ ବର୍ଷ ତମାମ ଦେଖିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ତିନି ରଥଙ୍କୁ ଖୋଲାଯିବା ପରେ ଏହାକୁ ଜଗନ୍ନାଥ ବଲ୍ଲଭ ପରିସରରେ ଯୋଡ଼ାଯାଇ ପୂର୍ଣ୍ଣାଙ୍ଗ ରୂପ ଦିଆଯିବ। ତେବେ ବିସର୍ଜିତ ହୋଇଥିବା ରଥମାନଙ୍କୁ ପୂର୍ଣ୍ଣାଙ୍ଗ ରୂପ ଦିଆଯିବା ନିମନ୍ତେ ସେଥିରେ ନକଲି ଘୋଡ଼ା, ନକଲି ସାରଥୀ ଓ ନକଲି ପାର୍ଶ୍ୱ ଦେବତାମାନଙ୍କ ସମେତ ଠାକୁରମାନଙ୍କ କେଉଁ ବିଗ୍ରହଙ୍କୁ କିପରି ସ୍ଥାନିତ କରାଯିବ, ସେ ସମ୍ପର୍କରେ ତଥ୍ୟବିଜ୍ଞ ମହଲ ଉଦ୍ବିଗ୍ନ ହୋଇ ଚାହିଁ ରହିଥିବା ଜଣାଯାଇଛି। ଗତବର୍ଷ ମଇ 3 ତାରିଖରେ ସଂଘଟିତ ଫନି ମହାବାତ୍ୟାରେ ଛାରଖାର ହୋଇଯାଇଥିଲା ପୁରୀ ସହର। ବିଶେଷ ଭାବେ ସହର ସମେତ ଆଖପାଖ ଅଞ୍ଚଳର ସବୁଜିମା ଫନି କାରଣରୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ସରକାରୀ ପ୍ରଚାର କେବଳ ଧୂଆଁ ବାଣ ସାବ୍ୟସ୍ତ ହୋଇଛି। ବାଲୁଖଣ୍ଡ ଅଭୟାରଣ୍ୟରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି ବୋଲି ସରକାରୀ ସ୍ତରରେ କରାଯାଇଥିବା ଘୋଷଣା ନିତାନ୍ତ ହାସ୍ୟାସ୍ପଦ ଥିବା ପ୍ରମାଣିତ ହୋଇଛି। ଜଙ୍ଗଲ ଯେହେତୁ ନାହିଁ, ସେହେତୁ ସେ ଅଭୟାରଣ୍ୟରେ ଥିବା ବିରଳ ପ୍ରଜାତିର ବାଲିହରଣ ବା କୃଷ୍ଣସାର ମୃଗ ମଧ୍ୟ ଆଉ ଦେଖାଯାଉ ନାହାନ୍ତି। ଜଙ୍ଗଲର ଅବସ୍ଥା ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିବା ପୁରୀର ଗଣମାଧ୍ୟମ ପ୍ରତିନିଧିଙ୍କୁ ବନ ବିଭାଗର ମଦ୍ୟପ କର୍ମଚାରୀଙ୍କଠାରୁ ମାଡ଼ ଖାଇବାକୁ ମଧ୍ୟ ପଡ଼ିଛି। ଆମେ ସମସ୍ତେ ଜାଣୁ, ଗଛ ନାହିଁ ତ ଜୀବନ ନାହିଁ। ଗଛ ନ ରହିଲେ ପରିବେଶ ଠିକ୍ ରହିବ ନାହିଁ।
ମୃତ୍ତିକା କ୍ଷୟ ରୋକାଯାଇ ପାରିବ ନାହିଁ। ଭୂତଳ ମଧୁର ଜଳର ସ୍ତର ହ୍ରାସ ପାଇବ। ବାୟୁମଣ୍ଡଳରେ ଅମ୍ଳଜାନର ସ୍ତର ହ୍ରାସ ପାଇବ। ପୃଥିବୀ ଅଧିକ ଉତ୍ତପ୍ତ ହେବ ଓ ପ୍ରାଣୀ ଜଗତ ନିଶ୍ଚିହ୍ନ ହେବେ। ଏହି ପରିପ୍ରେକ୍ଷୀରେ ନିଜର ଏକ ସ୍ୟାଣ୍ଡ ଆନିମେସନ ଭିଡିଓ ମାଧ୍ୟମରେ ବ୍ୟାପକ ବନୀକରଣ ନିମନ୍ତେ ମଙ୍ଗଳବାର ଦିନ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଦୃଷ୍ଟି ପରିବାର ପକ୍ଷରୁ ଶିଳ୍ପୀ ମାନସଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଅଛୁ।
ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଶ୍ରୀକ୍ଷେତ୍ରବାସୀ ହିସାବରେ ସମସ୍ତଙ୍କୁ ଅପିଲ କରିବା ପାଇଁ ଆସିଛୁ। ଗତ ବର୍ଷ ଫନିରେ ଯେଉଁ ଭୟାବହ କ୍ଷତି ହେଇଥିଲା, ପ୍ରକୃତିର ସହିତ ଲୋକମାନଙ୍କର ମଧ୍ୟ କ୍ଷତି ହେଇଥିଲା। ସେଥିପାଇଁ ଅପରପକ୍ଷରେ ଆମେ ହିଁ ଦାୟୀ, କାରଣ ଆମେମାନେ ଯେଉଁ ଅପର୍ଯ୍ୟାପ୍ତ ଗଛ ସବୁ କାଟି ପକାଉଛୁ, କଂକ୍ରିଟ ଜଙ୍ଗଲ ସବୁ ତିଆରି କରୁଛୁ, ପ୍ରକୃତି ମଧ୍ୟ ଭାରସାମ୍ୟ ନିଜର ହରାଇ କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଭୂମିକମ୍ପ, ଏସବୁ ଜିନିଷ ସୃଷ୍ଟି ହେଉଛି। ତେଣୁ ଆମେ ଯଦି ଚେଷ୍ଟା କରିବା, ଆମ ଶ୍ରୀକ୍ଷେତ୍ରକୁ, ଆମ ଧରାଭୂମିକୁ ପୁଣି ସବୁଜିମାରେ ଭରି ପାରିବା। ଏହା ହିଁ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ଫିଲ୍ମ କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ ପୃଥିବୀ କେତେ ସୁନ୍ଦର ଥିଲା, ଲୋକମାନେ ଆସିଲେ, ବସତି ସ୍ଥାପନ କରି ଗଛ କାଟି କାଟି ଧୀରେ ଧୀରେ ଗ୍ରିନାରୀକୁ ନଷ୍ଟ କରିଦେଲେ। ପୁଣି ଗୋଟେ ଝଡ଼ ଝଞ୍ଜା ଆସିଲା, ସବୁକିଛି ହଜିଗଲା। ତା ଭିତରେ ପୁଣି ଲୋକମାନେ ଅଣ୍ଟା ଭିଡ଼ିଲେ ଗଛ ଲଗାଇ ସବୁଜିମା ଆଣିବା ପାଇଁ, ଏ ଧରାଭୂମିର, ଏ ଶ୍ରୀକ୍ଷେତ୍ର ଭୂମି ପାଇଁ। ଶ୍ରୀକ୍ଷେତ୍ର ଭୂମିରେ ଅନେକ ଗଛ ଲଗାଇଲେ ଏବଂ ଗ୍ରିନାରୀ ପୁଣି ଫେରି ଆସିଲା। ଏ ଫିଲ୍ମଟା ଆମେ ଯେଉଁ ଦେଖେଇଛୁ, ଆମେ ବାସ୍ତବିକରେ ଲୋକମାନଙ୍କୁ ଅପିଲ କରିବା ପାଇଁ ଚାହୁଁଛୁ କି ଆପଣମାନେ ଶ୍ରୀକ୍ଷେତ୍ର ଭୂମିକି ପୁଣି ଥରେ ସବୁଜିମା ଫେରେଇ ଆଣନ୍ତୁ, କାରଣ ଗତ ବର୍ଷ ଫନିରେ ଯେଉଁ ନଷ୍ଟ ହେଇଥିଲା ଗଛ ସବୁ, ଶହ ଶହ ଲକ୍ଷ ଲକ୍ଷ ଗଛ ସବୁ ଭାଙ୍ଗି ଯାଇଥିଲା, ନଷ୍ଟ ହେଇଯାଇଥିଲା। ସେ ଗଛକୁ ଆମେ ପୁନରାବୃତ୍ତି ଆମେ ଦେଖିଛୁ, ପିଲାଦିନୁ ଯେଉଁ ଗଛ ଗୁଡ଼ାକ ସବୁ ଆମେ ଦେଖି ଆସୁଛୁ, ସେ ଗଛ ମଧ୍ୟ ଆଜି ନାହିଁ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କି ଗଛ ଲଗାଇବା ଏବଂ ଗଛ ଲଗାଇ ପୁରୀକୁ ସବୁଜିମା ଫେରାଇ ଆଣିବା ଏବଂ ପ୍ରକୃତିର ସୁନ୍ଦରତା ପୁଣି ଫେରାଇ ଆଣିବା। ଆସନ୍ତୁ ଆମେ ସମସ୍ତେ ଶ୍ରୀକ୍ଷେତ୍ରବାସୀ ହେଇ ଶ୍ରୀକ୍ଷେତ୍ରକୁ ସବୁଜିମା ଫେରାଇ ଆଣିବା।
ଶ୍ରୀମନ୍ଦିରର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ଏହାର 75 ମିଟର ଚତୁଃପାର୍ଶ୍ୱସ୍ଥ ଘର, ଦୋକାନ ଓ ମଠ ଆଦିକୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ କାରଣରୁ ବିସ୍ଥାପିତ ହୋଇଥିବା ଘର ମାଲିକ ଓ ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପୁନର୍ବାସ କଲୋନୀ ପାଇଁ ମଙ୍ଗଳଘାଟରେ ଥିବା 6 ଏକର 616 ଡିସମିଲ ଜମିକୁ ଚିହ୍ନଟ କରାଯାଇଛି। ସେଠାରେ ବିସ୍ଥାପିତମାନଙ୍କୁ ବିନା ମୂଲ୍ୟରେ ଜମି ଯୋଗାଇ ଦିଆଯିବ। ଜମି ପଞ୍ଜୀକରଣ ପାଇଁ ଷ୍ଟାମ୍ପ ଓ ରେଜିଷ୍ଟ୍ରେସନ ଫିକୁ ମଧ୍ୟ ଛାଡ଼ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଘୋଷଣା ବାସ ଓ ଜୀବିକା ହରାଇଥିବା ଜନସାଧାରଣଙ୍କ ମଧ୍ୟରେ ଆଶାର ସଞ୍ଚାର କରିଥିବା ଜଣାଯାଇଛି। ଗୁରୁବାର ସନ୍ଧ୍ୟା ସମୟରେ ପୁରୀ ମ୍ୟୁନିସିପାଲିଟି ଛକ ନିକଟସ୍ଥ ଏସ୍ଏସ୍ ଟ୍ରେଡର୍ସ ନାମକ ଏକ ତେଜରାତି ଦୋକାନରେ ପୁରୀ ପୌରସଂସ୍ଥାର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲେ। ଦୋକାନରେ ସାମାଜିକ ଦୂରତା ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ ପରିଲକ୍ଷିତ ହେବା କାରଣରୁ ଦୋକାନକୁ 15 ଦିନ ପାଇଁ ସିଲ୍ କରାଯାଇଛି। ଏହା ଦେଖିବା ପରେ ପାଖାପାଖି ଦୋକାନୀମାନେ ଛାନିଆ ହୋଇ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗ୍ରାହକମାନଙ୍କୁ ସଚେତନ କରିବା ସହ ମାସ୍କ ପିନ୍ଧିବା ନିମନ୍ତେ ପରାମର୍ଶ ଦେଉଥିବା ପରିଲକ୍ଷିତ ହୋଇଥିଲା। ରାଜ୍ୟର ସବୁ ବିଦ୍ୟାଳୟରେ କିପରି ସ୍ୱାଧୀନତା ଦିବସ ପାଳନ କରାଯିବ, ସେ ସମ୍ପର୍କରେ ରାଜ୍ୟ ସରକାର ଗୁରୁବାର ଦିନ ଗାଇଡଲାଇନ ଜାରି କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ଏ ସମ୍ପର୍କିତ ଚିଠି ଦିଆଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ସବୁ ସ୍କୁଲକୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ମାତ୍ର ସ୍ୱାଧୀନତା ଦିବସ ସବୁ ସ୍କୁଲରେ ପାଳନ କରାଯିବ। ରାଜ୍ୟରେ ଯେତେ ପ୍ରକାର ସରକାରୀ ଓ ଘରୋଇ ସ୍କୁଲ ଅଛି, ସବୁଠାରେ ସମାନ ନିୟମ ମାନି ସ୍ୱାଧୀନତା ଦିବସ ପାଳିତ ହେବ। ମାତ୍ର କୌଣସି ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ନାହିଁ। କେବଳ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକମାନେ ସବୁ ମାସ୍କ ପିନ୍ଧିବା ସହିତ ସାନିଟାଇଜର ବ୍ୟବହାର କରି ଓ କରୋନା ନିୟମକୁ ମାନି ଜାତୀୟ ପତାକା ଉତ୍ତୋଳନ କରିବେ। ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ କିନ୍ତୁ 10 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କାର୍ଯ୍ୟକ୍ରମ ସ୍ଥଳରେ କୌଣସି ଖାଦ୍ୟ ପୁଡ଼ିଆ ବଣ୍ଟାଯିବ ନାହିଁ। କାର୍ଯ୍ୟକ୍ରମ ସକାଳ 9ଟାରୁ 11ଟା ମଧ୍ୟରେ ଶେଷ ହେବ। ପୁରୀରୁ ପ୍ରକାଶ ପାଉଥିବା ମାସିକ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରର ତ୍ରୟୋଦଶ ସ୍ୱନକ୍ଷତ୍ର ଉତ୍ସବ ଗୁରୁବାର ଦିନ ପାଳିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜାତିସଂଘର ଯୁବଦୂତ ଆଶୁତୋଷ ପଟ୍ଟନାୟକ, ବର୍ଷିୟାନ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତ ରାୟ, ଶିକ୍ଷାବିତ୍ ନବକିଶୋର ରଥ, ସନତ କୁମାର ଦାସ, ଶିଶୁ କଣ୍ଠଶିଳ୍ପୀ ଦର୍ଶନା କର ଏବଂ ଆମେ ଶ୍ରୀକ୍ଷେତ୍ରବାସୀ ଅନୁଷ୍ଠାନର ସତ୍ୟନାରାୟଣ ସାହୁ ଏଥିରେ ଅତିଥି ଭାବେ ଯୋଗଦାନ କରିଥିଲେ। ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ସମ୍ପାଦକ ଚକ୍ରଧର ମହାପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଜୟ କୁମାର ପଣ୍ଡା କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଇନଜୀବୀ ଶରତ କୁମାର ରାୟଗୁରୁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ମୁଁ ସର୍ବପ୍ରଥମେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମର ଶିଶୁ ସମାଚାର ତ୍ରୟୋଦଶ ବାର୍ଷିକ ଉତ୍ସବ, ଏ ଉତ୍ସବରେ ଆମର ୟୁଥ୍ ଆମ୍ବାସାଡ଼ର ଅଛନ୍ତି ଆଶୁତୋଷ ପଟ୍ଟନାୟକ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ, ଶିକ୍ଷାବିତ୍ ଅବିନୀଶ ରଥ, ସମାଜସେବୀ ଚକ୍ରଧର ମହାପାତ୍ର ଏବଂ ତାଙ୍କ ସହିତ ଅଛନ୍ତି ଶିଶୁ ପ୍ରତିଭା ଦର୍ଶନ କର, ସତ୍ୟନାରାୟଣ ସାହୁ ଏବଂ ରାଜ ହୋଟେଲ ଜିଏମ୍ ଅଛନ୍ତି ସନତ କୁମାର ଦାସ ମହୋଦୟ। ଏବଂ ଉଠା ଏହି କାର୍ଯ୍ୟକ୍ରମରେ ପୁରୀ ସହରର କିଛି ବିଦ୍ୱାନ ବ୍ୟକ୍ତିତ୍ୱ ମଧ୍ୟ ଆଜି ଯୋଗ ଦେଇଛନ୍ତି। ଯେହେତୁ ଆମର କୋଭିଡ଼ କଟକଣା ଚାଲିଛି, ତାହାକୁ ସମ୍ମାନ ଜଣାଇ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଅଳ୍ପ ଲୋକଙ୍କୁ ନେଇ କାର୍ଯ୍ୟକ୍ରମଟା ସାରିଲୁ। କାରଣ ପ୍ରତିବର୍ଷ ଆମେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆମେ ପୌରସଦନରେ କରିଥାଉ, କିନ୍ତୁ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏ କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ ରଖିଛୁ। ଭଗବାନ କରନ୍ତୁ ଏ କାର୍ଯ୍ୟକ୍ରମ ଲୋକମାନଙ୍କର ସୁସ୍ଥତା ଅନୁଭବ କରନ୍ତୁ। ଆଗାମୀ ବର୍ଷ ନିଶ୍ଚୟ ଶିଶୁ ସମାଚାର ତା'ର ଶିଶୁମାନଙ୍କୁ ନେଇ ବିରାଟ ମେଳାର କରିବ, ପ୍ରତିବର୍ଷ ଯେପରି କରେ ଏ ବର୍ଷ ମଧ୍ୟ କରିବ। ଯେପରି ମହାପ୍ରଭୁଙ୍କ ରଥଯାତ୍ରା ଭକ୍ତଙ୍କ ବିନା ଅନୁଷ୍ଠିତ ହୋଇଥିଲା, ଠିକ୍ ଶିଶୁ ସମାଚାରର କାର୍ଯ୍ୟକ୍ରମ ମଧ୍ୟ ଶିଶୁମାନଙ୍କୁ ଛାଡ଼ି ଏ କାର୍ଯ୍ୟକ୍ରମ କରିଛି। ସେଥିପାଇଁ ମୁଁ ବହୁତ ଦୁଃଖ ଲାଗୁଛି ମୋତେ। ଆମେ ରଖିଛୁ ଶିଶୁ ସମାଚାରର ସ୍ୱତନ୍ତ୍ର ସଂଖ୍ୟା, ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛୁ ଯେହେତୁ ତାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ।
ପୁରୀର ଅନ୍ୟତମ ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ରବାସୀ ପକ୍ଷରୁ ଅଗଷ୍ଟ 14 ତାରିଖ ଶୁକ୍ରବାର ଦିନ ଟିକୁ ଦାରୁ ଦେବତାଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିବା ନିମନ୍ତେ ରାଜ୍ୟବାସୀଙ୍କୁ ଆହ୍ୱାନ କରାଯାଇଥିଲା। ଏହି ଆହ୍ୱାନକୁ ଗ୍ରହଣ କରି ଅନେକ ପ୍ରକୃତି ଓ ବୃକ୍ଷପ୍ରେମୀ ଅନୁଷ୍ଠାନ ବ୍ୟକ୍ତିବିଶେଷମାନେ ଶୁକ୍ରବାର ଦିନ ବୃକ୍ଷରୋପଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାସେଳିସାହି ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଥାନାର ଭାରପ୍ରାପ୍ତ ଅଧିକାରୀ ଜୀବନାନନ୍ଦ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅଧିକାରୀ ଶ୍ରୀ ଜେନାଙ୍କୁ ସବୁଜ ସଂଗ୍ରାମୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ଅତିଥିଙ୍କ ଉପସ୍ଥିତିରେ ଅନୁଷ୍ଠାନ ପକ୍ଷରୁ ପ୍ଲାଣ୍ଟ ବ୍ୟାଙ୍କର ଉଦ୍ଘାଟନ କରାଯାଇଥିଲା। ଏହି ବ୍ୟାଙ୍କ ମାଧ୍ୟମରେ ଜନସାଧାରଣ ଚାରା ଦାନ ଓ ନେଇପାରିବେ। ବାସେଳିସାହି ଥାନା ବ୍ୟତୀତ ବଳିଆପଣ୍ଡା ସ୍ଥିତ ବ୍ୟାଟ୍ରିକ୍ ସ୍କୁଲ, ସିପସରୁବାଲି ସହ ଜିଲ୍ଲାର ବିଭିନ୍ନ ବ୍ଲକରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ଆଇନଜୀବୀ ଦୀପକ କୁମାର ପଣ୍ଡା, ସତ୍ୟନାରାୟଣ ସାହୁ, ନାଟ୍ୟ ନିର୍ଦ୍ଦେଶକ ବିକ୍ରମ ସାହୁ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ବ୍ରଜ ସାହୁ, ବାଲୁକା ଶିଳ୍ପୀ ମାନସ ସାହୁ, ଚାରୁ ଓ କାରୁକଳା ମହାବିଦ୍ୟାଳୟର ନିର୍ଦ୍ଦେଶକ ଦୁର୍ଗାମାଧବ କର, କାମଦେବ ମହାରଣା, ପ୍ରୀତମ ରଞ୍ଜନ ଦାସ ଏବଂ ଅମର କୁମାର ବାରିକଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ଏଟା ଶ୍ରୀକ୍ଷେତ୍ରବାସୀ ତରଫରୁ ପୂର୍ବରୁ ଆରମ୍ଭ କରାସାରିଲାଣି। ଆଜି ଥାନାରେ, ବାସେଳିସାହି ଥାନାରେ କରାଯାଇଛି ଆଉ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କରାଯିବ। ଆମର ଏଟା ଏକ ଉଦ୍ଦେଶ୍ୟ ଅଛି, ଫନିରେ ଯେଭଳି ବିପର୍ଯ୍ୟୟରେ ଆମର ଶ୍ରୀକ୍ଷେତ୍ର ନଷ୍ଟ ହୋଇଯାଇଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ, ଶ୍ରୀକ୍ଷେତ୍ରକୁ ପୁନରୁଦ୍ଧାର କରିବା ପାଇଁ, ସବୁଜିମା ଫେରିବା ଆଣିବା ପାଇଁ ଏହା ଏକ ଆମର ପ୍ରୟାସ। ଆମେ ତ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାକୁ ଭାବିଛୁ, ଲକ୍ଷ୍ୟ ତ ସବୁଜିମାକୁ ଫେରାଇ ଆଣିବା ପାଇଁ ଭାବିଛୁ, ପୁରୀ ଜିଲ୍ଲାକୁ ପ୍ରୟାସ କରିବୁ ବୋଲି ଆମର ଅନୁଷ୍ଠାନର ଲକ୍ଷ୍ୟ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।